ଗୋ ବ୍ୟାକ୍ ନାରା ପଡ଼ିଲା, ସେଥିପାଇଁ ଇଏ ଆପଣଙ୍କ ଦଳରେ ଆଉ କଣ ସ୍ଥିତି ପୁରା ଶୋଚନୀୟ ହଲଚଲ ହେଇଗଲା।
ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ। ମୁଁ ଦେଖୁଛି, ସେ ଯୋଉ ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଟା ଗଣମାଧ୍ୟମରେ ପାଣ୍ଡିଆନଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି ଗଣମାଧ୍ୟମରେ ମଧ୍ୟ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମ ସେ ନାଁଟା ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଂଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ପାଖାପାଖି 97ରୁ 98%, ଯେଉଁଟା ସର୍ବ ବୃହତ୍ତମ, ମାନେ 6700 ପଞ୍ଚାୟତ, ଆପଣଙ୍କ ପାଖାପାଖି ମାନେ 118ଟା ଆପଣଙ୍କର ଅର୍ବାନ ବଡି, ଏ ସମସ୍ତ ନିର୍ବାଚନ ପ୍ରକ୍ରିୟା 2 ମାସ ଭିତରେ ସରିଲା। 2 ମାସ ଭିତରେ ଆମେ ଚତୁର୍ଥ ପର୍ଯ୍ୟାୟକୁ ବା ସଭାପତି, ଜିଲ୍ଲା ସଭାପତି ଚୟନ ପର୍ଯ୍ୟନ୍ତ ଆସିଲୁ। କାହା ପାଇଁ କରାହେଉଛି? ନବୀନ ବାବୁଙ୍କ ପାଇଁ କରାହେଉଛି। ତ ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ, କିନ୍ତୁ
ତାପରେ ସାଂଗଠନିକ କାର୍ଯ୍ୟକ୍ରମ ଯାହା କହୁଛନ୍ତି, ତା ଛଡ଼ା ଆମର ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ଇଣ୍ଟ୍ରିମ୍ ପିରିୟଡ଼ରେ ଆମର ଯେଉଁ ସାଂଗଠନିକ ନିର୍ବାଚନ ହେଇଥାଏ, ଯେଉଁଟା ଏସ୍ଆର୍ଓ କହୁଛନ୍ତି, ସେ ପଦଯାତ୍ରା ହଉ କିମ୍ବା ବିଭିନ୍ନ ଇସ୍ୟୁଜର କାର୍ଯ୍ୟକ୍ରମ ହଉ କିମ୍ବା ପୋଲାବରମ ପାଇଁ ଆନ୍ଦୋଳନର କାର୍ଯ୍ୟକ୍ରମ କ୍ଷତିଗ୍ରସ୍ତର ହଉ କିମ୍ବା ନିଜେ ଦଳର ମାନ୍ୟବର ସଭାପତି ଆମର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳକୁ, ଆଠଟି ଜିଲ୍ଲାକୁ ଗସ୍ତ କରିବା ହଉ ଏବଂ ବିଭିନ୍ନ ଆମର ଯେଉଁ ସେଲ୍ଠୁ ଆରମ୍ଭ କରି ବିଭିନ୍ନ ଛାମୁଆ ସଂଗଠନ ମାନେ ମଧ୍ୟ ସେମାନଙ୍କର ସମ୍ମିଳନୀ କରିବା ହଉ, ଏସବୁ କାର୍ଯ୍ୟକ୍ରମ ନିଆଯାଉଛି।
ଦେଖନ୍ତୁ, ବର୍ତ୍ତମାନ
ଆପଣଙ୍କ ସାଂସଦ ଆଜ୍ଞା ପାଣ୍ଡିଆନଙ୍କ ନାଁ ନେଇକି କହିଛନ୍ତି।
ଯେ କେବଳ ପାଣ୍ଡିଆନ ନା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେଇନି କି ଆଜି ନବୀନ ନିବାସ ଚର୍ଚ୍ଚା ହେଲା ପାଣ୍ଡିଆନ
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଇଏ ଯୋଉ କଥା ଗୋଟା, ଏଟା ଗୋଟେ ଉଜ୍ଜୀବିତ କରି ରଖାହେଲା ବେଳେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ବିଧାନସଭାରେ ମଧ୍ୟ ଅନୁରୂପ ଭାବରେ ସରକାର ଦଳ ନେତା ଏ କଥା ଉଠାଉଛନ୍ତି, ଯୋଉଟା ଯଥାର୍ଥତା କିଛି ନାହିଁ। ତ ଇଏ ଜିନିଷଟାକୁ ଗୋଟେ ଅତିରଞ୍ଜିତ କରି କୁହାହଉଛି, ଯେଟା ନୁହଁ କଥାଟା, ତାକୁ ଗୋଟେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦଉଛନ୍ତି ତାଙ୍କ ନିଜସ୍ୱ ମତ। ୟା ଦେହରେ କୌଣସି ମାନେ ଗଣତନ୍ତ୍ରରେ ସମସ୍ତେ ସମସ୍ତେ ମତ ଦେଇପାରିବେ, ତା ଦେହରେ କୌଣସି ଦୁବିଧା ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଥାଉ, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ।
ନବୀନ ବାବୁଙ୍କ ନେତୃତ୍ୱରେ ଅଛି।
ଅତୀତରେ ମଧ୍ୟ ଏଭଳି ଅନେକ ପ୍ରଶ୍ନ 14 ମସିହାରୁ ମୁଁ ମୁଖପାତ୍ର ହେଇକି ଆପଣଙ୍କ ପାଖରେ ଉତ୍ତରଦାୟୀ ହେଇଛି ଏବଂ ଅନେକ ଲୋକ ଅନେକ କଥା କହିଛନ୍ତି। ନବୀନ ବାବୁଙ୍କ ଉପରେ ମଧ୍ୟ ଅନେକ ଲୋକ ଅନେକ କଥା କହିଛନ୍ତି। ଆମର ଓଡ଼ିଶା ଗଣମାଧ୍ୟମ ମଧ୍ୟ ଆମେରିକା ଠାରୁ ଲଣ୍ଡନ ମଧ୍ୟ ତାକୁ ପଠାଇ ଦେଇଥିଲେ। ତେଣୁ ଏଇଭଳିଆ ଆମେ ଶୁଣିଛୁ ବହୁତ, ଏବେ ମଧ୍ୟ ଶୁଣୁଛୁ। ଯେ ଗଣତନ୍ତ୍ର ସମସ୍ତଙ୍କୁ କହିବା ଅଧିକାର ଅଛି, ଆଲୋଚନା ସମାଲୋଚନା କରିବାର ସମସ୍ତଙ୍କ ଅଧିକାର ଅଛି, ୟାକୁ କେହି ମନା କରିପାରିବେନି। ଯେ ତା ଅର୍ଥାତ୍ ଇଏ ନୁହେଁ କି ବିଜୁ ଜନତା ଦଳ କୁଆଡ଼େ ଉଭେଇଯିବ, ନବୀନ ବାବୁଙ୍କ ନେତୃତ୍ୱ କୁଆଡ଼େ ଉଭେଇଯିବ। ନବୀନ ବାବୁଙ୍କ ନେତୃତ୍ୱ ଥିଲା, ଅଛି, ଆଗାମୀ ଦିନ ରହିବ।
ସାଂସଦମାନେ ନବୀନଙ୍କ ସରକାର ନିର୍ଦ୍ଦେଶ ମାନୁନାହାନ୍ତି।
ନବୀନ ବାବୁ ମୁହଁ ଖୋଲୁନାହାନ୍ତି ଏପର୍ଯ୍ୟନ୍ତ।
ମୁହଁ ଖୋଲିବେ।
ନାଇଁ, ଆପଣ ଦେଖିନାହାନ୍ତି ବୋଧେ ଆଜି ମୁହଁ ଖୋଲି।
ମୁହଁ ଖୋଲିକି ଆଜି କହିଛନ୍ତି।
କଣ କହିଛନ୍ତି?